ଗୀତ ଗୋବିନ୍ଦରେ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନର ଏକ ଆଲୋଚନାଚକ୍ର 2025 ପାଇଁ ଅନୁଷ୍ଠିତ ହୋଇଯାଇଛି। ଆଜି ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନଠାରେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ବିକଶିତ ଭାରତ 2024, ବିକଶିତ ଓଡ଼ିଶା 2036, ଜାତିସଂଘ ଓ ଭାରତ ଏ ଶୀର୍ଷକରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସମ୍ମିଳନୀକୁ ଉଦ୍ଘାଟନ କରି କହିଛନ୍ତି, ଜାତିସଂଘର 80ତମ ବାର୍ଷିକ ପୂର୍ତ୍ତି ଉପଲକ୍ଷେ ଏ ଜାତୀୟ ଆଲୋଚନାଚକ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଠି ଉପସ୍ଥିତ ଥିବା ବିଭିନ୍ନ ରାଜ୍ୟରୁ ଆସିଥିବା ଶିକ୍ଷାବିତ୍, ମାନବାଧିକାର କର୍ମୀ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ ଏକ ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରିବେ। ଏଥିରେ ଅଧ୍ୟକ୍ଷତା କରି ମାନବ ଅଧିକାର ସୁରକ୍ଷା ସଂଗଠନର ଜାତୀୟ ସଭାପତି ଡକ୍ଟର ଅଭିନବ ହୋତା କହିଥିଲେ, ଜାତିସଂଘ ଆଉ ମାନବ ଅଧିକାର ପରସ୍ପର ଭାବେ ଜଡ଼ିତ ଏବଂ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ପାଇଁ ମାନବାଧିକାର ସଂଗଠନର ଭୂମିକା ବିଷୟରେ ଆଲୋକପାତ କରିଥିଲେ।
ସାର୍, ଆପଣ କହିଲେ ଯେ ନରେନ୍ଦ୍ର ମୋଦି କହିଛନ୍ତି ଗୋଟିଏ ଗଛ କାଟିଲେ ପାଞ୍ଚଟି ଗଛ ଲଗାଯିବ। କ'ଣ ଯେଉଁ ପାଞ୍ଚଟି ଗଛ ଲଗେଇବେ, ସେ କ'ଣ ସମ୍ପୂର୍ଣ୍ଣ ଭାବରେ ବଞ୍ଚିବ ବୋଲି ଆପଣ ଆଶା
ତା ପାଇଁ ବହୁତ ବଢ଼ିଆ ପ୍ରଶ୍ନ ଆପଣ କରିଛନ୍ତି। କିନ୍ତୁ ଗଛ ତ ଲଗେଇଦେଲେ ହେବନି, ଗଛଟାକୁ ବଞ୍ଚାଇବାକୁ ପଡ଼ିବ। ଏବଂ ଯେଉଁ ଗଛ ଆମେ କାଟୁଛୁ ତ ସେ 100 ବର୍ଷର ପୁରୁଣା ଗଛ କାଟୁଛୁ, କିନ୍ତୁ ତା ପ୍ରତି ପାଞ୍ଚଟା ଗଛ ଲଗେଇଲେ ମଧ୍ୟ ସେ ତାର କ୍ଷେତ୍ର ଭରଣା କରୁନାହିଁ। ବର୍ତ୍ତମାନ ଟେକ୍ନୋଲୋଜି ଏତେ ଆଗେଇ ଗଲାଣି। ଗୋଟେ ବର ଗଛ ମନେ କରନ୍ତୁ, ସେ କେତେ ଛାଇ ଦେଉଛି, ଓସ୍ତ ଗଛ କେତେ ଛାଇ ଦେଉଛି, ଲିମ୍ବ ଗଛଟେ କେତେ ଛାଇ ଦେଉଛି। ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ତା ମୂଳ ସହ ତାକୁ ଟେକି ନେଇ ଅନ୍ୟ ଜାଗାରେ ମଧ୍ୟ କରିବା ପାଇଁ ସେ ଟେକ୍ନୋଲୋଜି ଆସିଗଲାଣି ବର୍ତ୍ତମାନ। ତେଣୁ ଯେଉଁ କଥା ଆଜି ମାନ୍ୟବର ମନ୍ତ୍ରୀ କହିଲେ ଯେ ବର୍ତ୍ତମାନ ପିଡବ୍ଲ୍ୟୁଡିକୁ ନିର୍ଦ୍ଦେଶ ଦିଆଯାଇଛି, କୌଣସି ବଡ଼ ଗଛ କାଟିବ ନାହିଁ। ଯଦି ଯେଉଁଠି ଚେଷ୍ଟା ହେବ, ତାକୁ ଆମେ ରିପ୍ଲେସ୍ କରିବା। ଯଦି ନ ହେଉଛି, ତା ବଦଳରେ ପାଞ୍ଚଟା ଗଛ ଲଗାଇବା ଏବଂ ତାକୁ ବଞ୍ଚେଇକି ରଖିବା।
ସାର୍, ସରକାର ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ମିନିମମ୍ 4.5 ଲକ୍ଷରୁ 5 ଲକ୍ଷ ଟଙ୍କା ଏନ୍ଆର୍ଜିଏସ୍ କାମରେ। କିନ୍ତୁ ସେଠି କିଛି କିଛି ଠିକାଦାର ବି ଅଛନ୍ତି ମୁଷ୍ଟିମେୟ, ବିଧାୟକଙ୍କ ଛତ୍ରଛାୟା ତଳେ ରହି। ଏଇ ବିଜେପିର ବି କିଛି ଅଛନ୍ତି ଠିକାଦାର, ମାନେ ଗଛ ଲଗାଉଛନ୍ତି 50 60ଟି, ବିଲ୍ ହେଇଯାଉଛି 500ଟି। ତ
ସେଇଟାକୁ ଲୋକଲୋଚନକୁ ଆଣିବା ଦାୟିତ୍ୱ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସାମ୍ବାଦିକମାନଙ୍କ କାମ।
ସାର୍,
ଆମ ନଜରକୁ ଆଣନ୍ତୁ, ହ୍ୟୁମାନ୍ ରାଇଟ୍ସକୁ ଲିଖିତ ଭାବରେ ଦିଅନ୍ତୁ, ପ୍ରମାଣ ସହ ଦିଅନ୍ତୁ। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯିବ, ସେ ଜବାବ ଆମେ ଆପଣଙ୍କୁ ଦେଉଛୁ।
ସାର୍, ଗୋଟେ ଚତୁର୍ଥ ସ୍ତମ୍ଭ ଏଠି ଏ ଡବଲ ଇଞ୍ଜିନ୍ ସରକାରରେ ଭୟଭୀତରେ ଅଛି। ଯଦି ସେ ସତ୍ୟ ଖବର ଆଣୁଛି, ବିଧାୟକ ଗୁଣ୍ଡା ଲଗେଇକି ଆକ୍ରମଣ କରୁଛନ୍ତି। ଥାନାରେ ବି ଲିଖିତ ଭାବରେ ଅଭିଯୋଗ କଲେ ଥାନାର କର୍ମଚାରୀ ଯିଏ ଅଫିସର ଅଛନ୍ତି, ଆଇଆଇସି, ସେ ବି ମଧ୍ୟ ଟିକେ ଭୟଭୀତ ଚାପରେ ରହୁଛନ୍ତି।
ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ସବୁବେଳେ ଆମେ ନିନ୍ଦା କରି ଆସୁଛୁ, ଦୃଢ଼ ଭାବରେ ନିନ୍ଦା କରି ଆସୁଛୁ। ଯଦି କିଛି କେଉଁଠି ହେଇଛି, ଆମ ନଜରକୁ ଆଣନ୍ତୁ। ଆମେ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ସେ ବିଭାଗକୁ ଜଣାଇବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଯଦି ଏଠି ନ ହେଉଛି, ଆମେ ତାକୁ ଜାତୀୟ କମିଶନ ପର୍ଯ୍ୟନ୍ତ ମଧ୍ୟ ଆପଣ ନେଇପାରିବେ।
ଠିକ ଅଛି, ଓଡ଼ିଶାବାସୀ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର World Human Right Protection Organisation ଆଜି ଚାଲୁଥିଲା। ଆମେ ସାର୍ଙ୍କ ସହ ବି କଥା ହେଲୁ। ଆଗାମୀ ଦିନରେ ଆପଣମାନେ ବି ଯଦି ଭିଜୁଆଲ ଦେଖୁଛନ୍ତି, ସାର୍ଙ୍କ ସହିତ ବି ଜଡ଼ିତ ହେଇକି ରଖନ୍ତୁ। ସାର୍, ଆପଣ ସାହାଯ୍ୟ ସହଯୋଗ କରିବେ ତ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କ ଉପରେ ଆହ୍ୱାନ କରିବି, ଯେଉଁଠି ମାନବ ଅଧିକାର ଉଲ୍ଲଂଘନ ହେଉଛି, ସେଭଳି କେସ୍କୁ ସାମ୍ନା କରନ୍ତୁ, ସତ୍ୟ ଉନ୍ମୋଚନ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଆଶା ଭରସା ଆପଣଙ୍କୁ ଦେଉଛି।
ସାର୍, ଆପଣ ଶେଷରେ ଖାଲି ଆପଣଙ୍କ ପରିଚୟ ଆଉ ଆପଣ କୋଉ
ମୁଁ ଡକ୍ଟର ଅଭିନ୍ନ ହୋତା, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଧନ୍ୟବାଦ।
ଭୁବନେଶ୍ୱରରୁ ସତ୍ୟପ୍ରଜ୍ଞା ଦାସଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।